ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ ବରିଷ୍ଠ ସାମ୍ବାଦିକ ସ୍ଵର୍ଗୀୟ ନବୀନାନନ୍ଦ ଗନ୍ତାୟତଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିବା ବେଳେ ସ୍ୱର୍ଗତ ଗନ୍ତାୟତଙ୍କ ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ଗନ୍ତାୟତ କିଛିଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ଘଟିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଗଭୀର ଶୋକ ପ୍ରକାଶ ହୋଇଛି। ଜିଲ୍ଲାର ବିକାଶ ତଥା ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ଦିଗରେ ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା। ସାମ୍ବାଦିକତା କ୍ଷେତ୍ରରେ ବିଶେଷ କରି ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଗ୍ରହଣୀୟ ଥିଲେ ସ୍ୱର୍ଗୀୟ ଗନ୍ତାୟତ। ତାଙ୍କ ଜୀବନର ଆଦର୍ଶରେ ସମସ୍ତ ସାମ୍ବାଦିକ ଅନୁପ୍ରାଣିତ ହେବା ପାଇଁ ସମସ୍ତ ସାମ୍ବାଦିକଙ୍କୁ ଆହ୍ୱାନ ଦିଆଯାଇଛି। ତେବେ କରୋନା ଆକ୍ରାନ୍ତ ଜନିତ ମୃତ୍ୟୁ ହୋଇଥିବା ବେଳେ ସରକାରଙ୍କ ଘୋଷଣା ପ୍ରକାରେ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଉକ୍ତ ସ୍ମୃତି ସଭାରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇ ନୀରବ ପ୍ରାର୍ଥନା ସହ ସ୍ୱର୍ଗୀୟ ଗନ୍ତାୟତଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ସ୍ମୃତିଚାରଣ କରିଥିଲେ। AK 14 TV reporting, Paralakhemundi.